Hello everyone, welcome to my channel Subhi Tutorial. ତ ପିଲାମାନେ, ଆଜି ଆମେ CDP theory କ୍ଲାସ୍ର ଆମେ ଯେଉଁ ପଢ଼ିଥିଲେ ଜିନ୍ ପିଆଜେଟ୍ ଥିଓରି, ତା ରିଲେଟେଡ଼୍ MCQ question ସବୁ କରିବା। ତ ଯଦି ଆପଣମାନେ ପିଆଜେଟ୍ କଗ୍ନିଟିଭ୍ ଥିଓରି ଦେଖିନାହାନ୍ତି, ଦେନ୍ ଆପଣମାନେ ସର୍ବପ୍ରଥମେ ଯାଇକି ସେଇ ଭିଡ଼ିଓଟିକୁ ଦେଖିଦିଅନ୍ତୁ। ମୁଁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି। ଏବଂ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଦେନ୍ ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ଟିକୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଟିଚିଂ ରିଲେଟେଡ଼୍ ସମସ୍ତ ଭିଡ଼ିଓ ଏବଂ ଇନଫର୍ମେସନ୍ ଆପଣମାନେ ମୋ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ପିଲାମାନେ, ଆଜିର ପାଠଟିକୁ ଷ୍ଟାର୍ଟ କରିବା। ତ ପିଲାମାନେ, ତୁମକୁ ମୋ ପାଠଟିକୁ ଷ୍ଟାର୍ଟ କରିବା ପୂର୍ବରୁ ପ୍ରଥମେ ଜିନ୍ ପିଆଜେଟ୍ଙ୍କର ଯେଉଁ ଥିଓରି ରହିଥିଲା, ତା ରିଲେଟେଡ଼୍ କିଛିଟା ଆପଣମାନଙ୍କୁ ମୁଁ କହିଦେଉଛି। ଯେହେତୁ ଆପଣମାନେ ଥିଓରି ତ ଦେଖିଥିବେ, ଯଦି ବି କେଉଁମାନେ ଦେଖିନାହାନ୍ତି, ତାହେଲେ ବି କିଛି କହିଦେଉଛି, ଆପଣମାନଙ୍କୁ ଟିକେ ବେସିକ୍ ହିଣ୍ଟସ୍ ମିଳିଯିବ। ତ ଜିନ୍ ପିଆଜେଟ୍ ଦେଖ, ତୁମର ଚାରୋଟି ଷ୍ଟେଜେସ୍ ବିଷୟରେ କହିଥିଲେ, ଯାହାକୁ ଆମେ ଡେଭଲପମେଣ୍ଟାଲ ଷ୍ଟେଜ୍ ବୋଲି କହିଥାଉ। ତ ସେଇ ଚାରୋଟି ଷ୍ଟେଜ୍ କ'ଣ କ'ଣ? ତ ସେନ୍ସରି ମୋଟର, ଯେଉଁଟାକି ପିଲା କେତେରୁ ରହିଛି ନା 0ରୁ 2 ଇୟର୍। ପ୍ରି ଅପରେସନାଲ୍, ଯେଉଁଟାକି ରହିଥିଲା ଆମର 0ରୁ 7 ବର୍ଷ। ନେକ୍ସଟ କନକ୍ରିଟ୍ ଅପରେସନାଲ୍, ଯେଉଁଟାକି ରହିଥିଲା କେତେ ନା 7ରୁ 11 ବର୍ଷ। ନେକ୍ସଟ ସେ କହିଥିଲେ ଫର୍ମାଲ୍ ଅପରେସନାଲ୍, ଯେଉଁଟାକି ରହିଥିଲା ଆମର 11 ବର୍ଷ ପ୍ଲସ୍। ତ ପିଲାମାନେ, ସେ ଏଇ ଚାରୋଟି ଷ୍ଟେଜ୍ ଦେଇଥିଲେ, ବୁଝିପାରିଲ? ତ ସେ ଚାରୋଟି ଷ୍ଟେଜ୍ କ'ଣ କ'ଣ? Sensory motor, pre operational, concrete operational, formal operational. Sensory motor ହେଉଛି 0ରୁ 2 ଇୟର୍ସ, ପ୍ରି ଅପରେସନାଲ୍ ହେଉଛି 2ରୁ 7 ବର୍ଷ, କନକ୍ରିଟ୍ ଅପରେସନାଲ୍ ହେଉଛି 7ରୁ 11 ବର୍ଷ ଏବଂ ଫର୍ମାଲ୍ ଅପରେସନାଲ୍ ହେଉଛି 11 ବର୍ଷ ପ୍ଲସ୍। ନେକ୍ସଟ ସେ ଆଉ ଗୋଟେ କହିଥିଲେ, ଆମର ଯେଉଁ ଡେଭଲପମେଣ୍ଟ ଦେଖାଯାଏ, ଗୋଟେ ଚାଇଲ୍ଡର ଡେଭଲପମେଣ୍ଟ ପ୍ରଥମେ କ'ଣ ଦେଖାଇଥାଏ? ତା ଦେହରେ କ୍ୟାରେକ୍ଟରିଷ୍ଟିକ୍ ସ୍କିମା। ସ୍କିମା କହିଲେ କ'ଣ ପିଲାମାନେ? ଗୋଟେ ଚାଇଲ୍ଡକୁ ଆମେ ଯାହା କହିବା, ସେ ତାକୁ ଆକ୍ସେପ୍ଟ କରେ ବା ଇମାଜିନେସନ୍ କରେ। ସପୋଜ୍ ଆମେ ଗୋଟେ ଚାଇଲ୍ଡକୁ ଆମେ ବାର୍ଡ଼ ବିଷୟରେ କହୁଛେ, ତ ମାଇଣ୍ଡରେ ସେ ବାର୍ଡ଼ର ଇମେଜଟା କ୍ୟାପଚର୍, ମାନେ ସେ ଇମେଜଟା କ୍ରିଏଟ୍ ହେଇଯାଏ। ବାର୍ଡ଼ଟା ଦେଖିବାକୁ କେମିତି, ତା ମାଇଣ୍ଡରେ ଆପେ ଆପେ ଆସିଯାଏ। ସ୍କିମା ପରେ କ'ଣ ଆସିଲା? ଆସିମିଲେସନ୍। ଆସିମିଲେସନ୍ କହିଲେ କ'ଣ ପିଲାମାନେ? ଆସିମିଲେସନ୍ କହିଲେ ଯାହା ଆମେ ଏବେ ତାକୁ ଯାହା କହିବା, ଏବେ ଆମେ ଗୋଟେ ଆନିମଲ୍କୁ ଦେଖାଉଛେ, ତାର ସପୋଜ୍ ଫୋର୍ ଲେଗ୍ ଅଛି, ଆମେ ତାକୁ କହୁଛେ ଇଏ କ୍ୟାଟ୍। ତ ସେ ମାଇଣ୍ଡରେ ତାର କ୍ୟାପଚର୍ କରିଦେଲା ଯେ ଯେତିକି ଆନିମଲ୍ ଯାହାର ଫୋର୍ ଲେଗ୍, ସିଏ କ'ଣ? କ୍ୟାଟ୍। ଆସିମିଲେସନ୍ ପରେ କ'ଣ ଦେଖାଯିବ? ଆକୋମୋଡେସନ୍। ଆକୋମୋଡେସନ୍ କହିଲେ କ'ଣ ପିଲାମାନେ? ନା ଆମେ ତାକୁ ପ୍ରିଭିୟସଲି କହିଥିଲେ, ଯାହାର ଫୋର୍ ଲେଗ୍ ତାକୁ ଆମେ କ'ଣ କହୁଛେ? କ୍ୟାଟ୍ ବୋଲି କହୁଛେ। ତ ଏଇ ଆକୋମୋଡେସନ୍ କହିଲେ ସିଏ ଯେତେବେଳେ ଫୋର୍ ଲେଗ୍ ଆନିମଲ୍ଟିକୁ ଆଉ ଗୋଟେ ନେକ୍ସଟ ଆନିମଲ୍କୁ ଦେଖିବ, ତାକୁ ବି ସିଏ କ'ଣ ଆଜୁମ୍ କରିବ ନା କ୍ୟାଟ୍। ତ ତାକୁ ଆମେ ଯେତେବେଳେ କହିବା ନାଇଁ, ସେ ସମସ୍ତ ଫୋର୍ ଲେଗ୍ ଆନିମଲ୍ କ୍ୟାଟ୍ ନୁହନ୍ତି, ତାହେଲେ ସିଏ ଡିଫରେନ୍ସ, ସପୋଜ୍ ଇଏ କ'ଣ ହେଇପାରେ? ଡଗ୍ ବି ହେଇପାରେ। ତ ସିଏ ତାପରେ ଯେତେବେଳେ ଡଗ୍ ଆଉ କ୍ୟାଟ୍ ଭିତରେ ଡିଫରେନ୍ସ ଜାଣିପାରିଲା, ସେଇ ଷ୍ଟେଜ୍କୁ ଆମେ କ'ଣ କହିଥାଉ? ଇକ୍ୱିଲିବ୍ରିୟମ୍ ବୋଲି କହିଥାଉ। କ'ଣ କହିଥାଉ ପିଲା? ଇକ୍ୱିଲିବ୍ରିୟମ୍। ବୁଝିପାରିଲ? ସ୍କିମା କହିଲେ ତାର ଇମାଜିନେସନ୍ ପାୱାରଟା ହୁଏ ବା ଇମେଜ୍ କ୍ରିଏଟ୍ ହୁଏ, ଯାହା ତାକୁ ଆମେ କହିଥାଉ। ଆସିମିଲେସନ୍ କଲେ ସେ ଚାଇଲ୍ଡ ଯାହା କ୍ୟାପଚର୍ କଲା ତା ମାଇଣ୍ଡରେ ବା ଯାହା ସିଏ ଗେନ୍ କଲା ନଲେଜ୍ ଶୁଣିକି। ନେକ୍ସଟ ଆକୋମୋଡେସନ୍ କଲେ ଯାହା ଆମେ ତାକୁ କହିଥାଉ, ସେ ସେମ୍ଟାକୁ ହିଁ previous knowledge plus new information ଯାହା ଆଡ଼୍ ହୁଏ। ଇକ୍ୱିଲିବ୍ରିୟମ୍ କହିଲେ ଯିଏ ପ୍ରିଭିୟସ୍ ନଲେଜ୍ ଯାହା ଥିଲା ବା ଆସିମିଲେସନ୍ ଆଉ ଆକୋମୋଡେସନ୍ ଭିତରେ ଡିଫରେନ୍ସ ସିଏ ଏବଂ ଇକ୍ୱିଲିବ୍ରିୟମ୍ କ'ଣ ରହିଛି ସେ ଜାଣିପାରେ। ବୁଝିପାରିଲ ପିଲାମାନେ? ତ ଏତିକି ଥିଲା ତାଙ୍କର ଓଭରାଲି ଥିଓରିର ବେସିକ୍ ପାର୍ଟ ସବୁ। ତ ଆହୁରି ଡିଟେଲ୍ସ ତୁମେ ଥିଓରି ଦେଖିଲେ ଜାଣିପାରିବ। ଏବେ ଚାଲନ୍ତୁ କ୍ୱେଶ୍ଚିନ୍ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ କହିଲା, "What are the four main stages of Piaget cognitive development theory?" ତ ପିଆଜେଟ୍ ତାଙ୍କର ଡେଭଲପମେଣ୍ଟ ଥିଓରିରେ କେଉଁ ଚାରୋଟି ଷ୍ଟେଜ୍ କଥା କହିଥିଲେ? ତ ପିଲାମାନେ, ଏବେ ତ ତୁମକୁ ବୁଝେଇଲି, ଦେଖିବା କେଉଁମାନେ କରେକ୍ଟ ଆନ୍ସର୍ କରିପାରୁଛ। ତ ଫାର୍ଷ୍ଟ ଅପସନ୍ କହିଲା ଓରାଲ୍, ଆନାଲ୍, ଫ୍ୟାଲିକ୍ ଏବଂ ଲାଟେନ୍ସି। ଅପସନ୍ ନମ୍ବର ବି କହିଲା sensory motor, pre operational, concrete operational, formal operational. Option ଅପସନ୍ ସି କହିଲା trust vs mistrust, autonomy vs shame, initiative vs guilt, industry vs inferiority. Option D କହିଲା ଏନକୋଡ଼ିଂ, ଷ୍ଟୋରିଂ, ରିଟ୍ରାଇଭିଂ ଏବଂ ୟୁଜିଂ। ତ କରେକ୍ଟ ଆନ୍ସର୍ ହେବ sensory motor, pre operational, concrete operational ଏବଂ ଫର୍ମାଲ ଅପରେସନାଲ। ଏଇଭଳି ଚାରିଟି ଷ୍ଟେଜ୍ରେ ଡିଭାଇଡ଼ କରିଥିଲେ। ତ ଏଇ ଯେଉଁ ଅପସନ୍ ନମ୍ବର ସି ରହିଲା, ଇଏ କିଏ ଦେଇଥିଲେ? ଏରିକ୍ ଏରିକ୍ସନ୍। 2 ନମ୍ବର କ୍ୱେଶ୍ଚିନ୍ କହିଲା, at which stage does a child develop object permanence? Object permanence କହିଲେ ଅବଜେକ୍ଟକୁ ଦେଖିକି ସେ ବିଭିନ୍ନ ତଥ୍ୟ ଚାଇଲ୍ଡ ଜାଣିପାରେ। ତ କେଉଁ ଷ୍ଟେଜ୍ରେ ଏଇଟା ଦେଖାଯାଏ ବୋଲି କହିଲା। ତ ଅପସନ୍ ଦେଲା pre operational, sensory motor, concrete operational, formal operational. ତ କରେକ୍ଟ ଆନ୍ସର୍ ହେବ ସେନ୍ସରି ମୋଟର। ଏଇଥିରେ ଚାଇଲ୍ଡଟି କ'ଣ କରେ ନା ଅବଜେକ୍ଟକୁ ଦେଖିକି ସେ ବିଭିନ୍ନ ନୂଆ ନୂଆ ତଥ୍ୟ, ନଲେଜ ଆକ୍ୱାର କରିଥାଏ। Which stage is characterized by symbolic play and egocentrism? ତ କେଉଁ ଷ୍ଟେଜ୍ରେ ଚାଇଲ୍ଡଟା ସିମ୍ବଲିକ୍ ପ୍ଲେ ଏବଂ ଇଗୋସେଣ୍ଟ୍ରିଜିମ୍, ଇଗୋସେଣ୍ଟ୍ରିଜିମ୍ କହିଲେ ଚାଇଲ୍ଡ ଯାହା ନୂଆ ନୂଆ ନଲେଜ ସବୁ ଗେନ୍ କରେ, ତାକୁ ଇଗୋସେଣ୍ଟ୍ରିଜିମ୍ ବୋଲି କୁହାଯାଏ। ତ କେଉଁ ସମୟରେ ଚାଇଲ୍ଡଟା ସିମ୍ବଲ ଦ୍ୱାରା ଏବଂ ଇଗୋସେଣ୍ଟ୍ରିଜିମ୍ ସିଏ କ୍ୟାରେକ୍ଟରାଇଜ୍ ଦେଖାଦିଏ? ତ ଏଇ concrete operational, formal operational, pre operational ଏବଂ ସେନ୍ସରି ମୋଟର। ତ କେଉଁ ଷ୍ଟେଜ୍ରେ ଦେଖାଯାଏ? Pre operational. ଏଠି ବିଭିନ୍ନ ସିମ୍ବଲ ଦେଖିକି ଏବଂ ସେ ନୂଆ ନୂଆ ଜିନିଷ ଜାଣିଥାଏ। When does logical thinking about concrete event typically begin? ତ କେଉଁ ଷ୍ଟେଜ୍ରେ ଲଜିକାଲ ଭାବେ ସେ ସବୁ ଜିନିଷ ଲଜିକାଲି ଥିଙ୍କ କରିଥାଏ? ସେ ଚାରିଟା ଷ୍ଟେଜ୍ ଭିତରୁ sensory motor, pre operational, concrete operational ଏବଂ ଫର୍ମାଲ ଅପରେସନାଲ। ତ କରେକ୍ଟ ଆନ୍ସର୍ ହେବ କନକ୍ରିଟ୍ ଅପରେସନାଲ। କ୍ୱେଶ୍ଚିନ୍ କହିଲା, at what stage can individual think abstractly and reason hypothetically? ତ କେଉଁ ଷ୍ଟେଜ୍ରେ ଚାଇଲ୍ଡଟା ପୁରା ଗଭୀର ଭାବେ ଗୋଟେ ଜିନିଷକୁ ଭାବିଥାଏ? Sensory motor, pre operational, concrete operational, formal operational. ତ କରେକ୍ଟ ଆନ୍ସର୍ ହେବ ଫର୍ମାଲ ଅପରେସନାଲ, କାହିଁକିନା ଏଠି ଚାଇଲ୍ଡ ପୁରା ପ୍ରପର୍ ଡେଭଲପମେଣ୍ଟ ହେଇଥାଏ। ସେ ପ୍ରତ୍ୟେକ ଜିନିଷକୁ ଲଜିକାଲି ବା ହାଇପୋଥେଟିକାଲି ସେ ଥିଙ୍କ କରିଥାଏ ଏବଂ ତା ପଛରେ ତା'ର ରିଜନ୍ କ'ଣ, କାହିଁକି ଏଇ ଘଟଣାଟା ହେଲା, ସବୁ ସେ ଭାବିଥାଏ। ନେକ୍ସଟ କ୍ୱେଶ୍ଚିନ୍ କହିଲା, who propose the theory of cognitive development based on schema, assimilation and accommodation? ତ ସ୍କିମା, ଆସିମିଲେସନ୍ ଆଣ୍ଡ ଆକୋମୋଡେସନ୍କୁ ନେଇକି କିଏ ଆମର ଥିଓରି ପ୍ରୋଭାଇଡ଼ କରିଥିଲେ? ତ ପିଲାମାନେ, ତ ତୁମକୁ ତ ଟିକେ ପୂର୍ବରୁ ମୁଁ କହିଥିଲି ସ୍କିମା କ'ଣ, ଆସିମିଲେସନ୍, ଆକୋମୋଡେସନ୍ କ'ଣ। ତ କିଏ ଥିଓରି ଦେଇଥିଲେ? ଅପସନ୍ ଦେଲା ଏରିକ୍ ଏରିକ୍ସନ୍, ସିଗମଣ୍ଡ ଫ୍ରଏଡ୍, ଜିନ୍ ପିଆଜେଟ୍, ଲେଭ୍ ଭାଇଗଟ୍ସକି। ତ ତମେ ତ ଜାଣିଛ ଓବିୟସଲି, ଏଇଟା କିଏ ଦେଇଥିଲେ? ଜିନ୍ ପିଆଜେଟ୍। ନେକ୍ସଟ କ୍ୱେଶ୍ଚିନ୍ କହିଲା, what is assimilation? Assimilation କହିଲେ କ'ଣ? Changing existing schema to fit new information. ଯାହା ଆମେ ସ୍କିମାରେ ପାଇଥିଲେ, ତା ବଦଳରେ ଆମେ ଯାହା ନ୍ୟୁ ଇନଫର୍ମେସନ୍ ଗେନ୍ କରିବା, ନା integrating new experience into existing schema, ଯାହା ନୂଆ ଏକ୍ସପିରିଏନ୍ସ କଲେ ଏବଂ ପୂର୍ବରୁ ଯାହା ପାଇଥିଲେ ତା ସହିତ ଇଣ୍ଟିଗ୍ରେଟ୍ କରିବା ବା ରିଲେଟ୍ କରିବା। ଇଗ୍ନୋରିଂ କଣ୍ଟ୍ରାଡିକ୍ଟରୀ ଇନଫର୍ମେସନ୍, ଯାହା ବି କଣ୍ଟ୍ରାଡିକ୍ଟରୀ ଇନଫର୍ମେସନ୍ ରହିଥିଲା ତାକୁ ଆମେ ଇଗ୍ନୋର କରିବା। ଆବାଣ୍ଡନିଂ ଓଲ୍ଡ ଫ୍ରେମୱାର୍କ ଏଣ୍ଟାୟାରଲି। ତ କରେକ୍ଟ ଆନ୍ସର୍ ହେବ ପିଲାମାନେ, integrating new experience into existing schema. ତ ଯାହା ଆମେ ନୂଆ ଇନଫର୍ମେସନ୍ ପାଇଲେ ଏବଂ ପୂର୍ବରୁ ଯାହା ଜାଣିଥିଲେ ତା ସହିତ ଇଣ୍ଟିଗ୍ରେଟ୍ କରିବା। ନେକ୍ସଟ କ୍ୱେଶ୍ଚିନ୍ କହିଲା, what is accommodation in Piaget term? ତ ପିଆଜେଟ୍ଙ୍କ ମତରେ ଆକୋମୋଡେସନ୍ କହିଲେ କ'ଣ? ଅପସନ୍ ଏ କହିଲା adding new information without changing schema, ସ୍କିମାକୁ କିଛି ଚେଞ୍ଜ ନ କରିକି ନୂଆ ଇନଫର୍ମେସନ୍ ଆଡ଼୍ କରିବା। ଇଗ୍ନୋରିଂ ନ୍ୟୁ ଇନଫର୍ମେସନ୍, ନୂଆ ଇନଫର୍ମେସନ୍କୁ ଇଗ୍ନୋର କରିବା। Changing schema to incorporate new information, ଯାହା ଆମେ ନୂଆ ଇନଫର୍ମେସନ୍ ପାଇଲା ସେଇ ସ୍କିମା ସହିତ ଆମେ ଇନକର୍ପୋରେଟ୍ କରିବା। ୟୁଜିଂ ସ୍କାଫୋଲ୍ଡିଂ, ସ୍କାଫୋଲ୍ଡିଂ ମାନେ କିଛି ସପୋର୍ଟ ସିଷ୍ଟମକୁ ଆମେ ୟୁଜ୍ କରିବା। ତ କରେକ୍ଟ ଆନ୍ସର୍ ହେବ ପିଲାମାନେ, changing schema to incorporate in new information. What did Piaget mean by schema or schema? ତ ସ୍କିମା କହିଲେ ପିଆଜେଟ୍ଙ୍କ ମତରେ କ'ଣ? ଏ ଜେନେଟିକ୍ ବ୍ଲୁ ପ୍ରିଣ୍ଟ, ଆମେ ଯାହା ଶିଖିଥାଉ। A mental framework for organizing information, ତ ଗୋଟେ ଫ୍ରେମୱାର୍କ ରହିଥାଏ ଯେଉଁଟାକି ଇନଫର୍ମେସନ୍ ପାଇଁ। A type of reinforcement schedule, ତ ଗୋଟେ ରିଇନଫୋର୍ସମେଣ୍ଟ Reinforcementର schedule, a moral dilemma. ତ କରେକ୍ଟ ଆନ୍ସର୍ ହେବ କ'ଣ ପିଲାମାନେ? A mental framework for organizing information. ଯାହା ସବୁ ଆମେ ଇନଫର୍ମେସନ୍ ପାଉ, ତାକୁ ଆମେ ସ୍କିମା ବୋଲି କହିଥାଉ ବା ଯାହା ଆମେ ଅର୍ଗାନାଇଜ୍ କରୁ, ଆମେ କ୍ରିଏଟ୍ କରୁ, ଆମେ ଯାହା ଇନଫର୍ମେସନ୍ ପାଇଲେ ତାର ଇମେଜ୍ ଆମେ କ୍ରିଏଟ୍ କରୁ ଆମ ମାଇଣ୍ଡରେ। Which ability is a hallmark of the sensory motor stage? ତ ସେନ୍ସରି ମୋଟର ଷ୍ଟେଜ୍ରେ କ'ଣ ଦେଖାଇଥାଏ? Conservation, egocentrism, trial and error exploration, hypothetical reasoning. ତ କ'ଣ ଦେଖାଯିବ ନା ଟ୍ରାଏଲ୍ ଆଣ୍ଡ ଏରର୍ ଏକ୍ସପ୍ଲୋରେସନ୍। ସବୁ ସେ ଟ୍ରାଏ କରେ, ଯାହାଫଳରେ କ'ଣ ହେଉଛି କ'ଣ ନାହିଁ ସେ ସବୁ ଜାଣିବାକୁ ଚେଷ୍ଟା କରେ ସେନ୍ସରି ମୋଟର ଷ୍ଟେଜ୍ରେ। ନେକ୍ସଟ କ୍ୱେଶ୍ଚିନ୍ କଲା, a child saying "I am the sun" is demonstrating. ମୁଁ ହେଉଛି ସନ୍, ଏଇଟା କ'ଣ ଡେମନଷ୍ଟ୍ରେଟ୍ କରୁଛି? ତ ଅପସନ୍ ଏ କହିଲା conservation, animistic thinking, egocentrism, decentration. ତ କରେକ୍ଟ ଆନ୍ସର୍ ହେଉଛି ଇଗୋସେଣ୍ଟ୍ରିଜିମ୍। ଯେହେତୁ ସେ କହିଲା "I am the sun", ତାହେଲେ ସେଠି ସେ କ'ଣ ନୂଆ ନୂଆ ତଥ୍ୟ ଜାଣିବାକୁ ସେ ଟ୍ରାଏ କରୁଛି। Child failing to understand that mass is conserved when clay is reshaped exhibit. ତ କେତେବେଳେ ଏଇଟା ହେଇଥାଏ? Conservation of number, conservation of mass, reversibility, seriation. ତ କରେକ୍ଟ ଆନ୍ସର୍ ହେବ conservation of mass. Which phenomenon refers to understanding that certain properties remain unchanged despite changes in form? ତ କେଉଁ ଫେନୋମେନା ଦ୍ୱାରା ସେ ଜାଣିପାରେ ଯେ କିଛି ଜିନିଷ ଏମିତି ବି ରହିଥାଏ ଯେଉଁଟାକି ତା'ର ପ୍ରପର୍ଟିଜଟା ଅନଚେଞ୍ଜ ରହିଥାଏ, ତା'ର ଚେଞ୍ଜେସ୍ ଫର୍ମ ହେଲେ ମଧ୍ୟ ତା'ର ପ୍ରପର୍ଟିଜଟା କ'ଣ ରହିଥାଏ? ଅନଚେଞ୍ଜ ରହିଥାଏ। ତ ଅପସନ୍ ଏ କହିଲା reversibility, conservation, clay inclusion, abstract thought. ତ କରେକ୍ଟ ଆନ୍ସର୍ ହେବ କନଜରଭେସନ୍। ଡିସେଣ୍ଟ୍ରେସନ୍। ଡିସେଣ୍ଟ୍ରେସନ୍ କହିଲେ କ'ଣ? ଅପସନ୍ ଏ କହିଲା focusing only on one aspect, କେବଳ ଗୋଟେ ଆସ୍ପେକ୍ଟ ଉପରେ ଆମେ ଫୋକସ୍ କରିବା। Being ଅନଏବୁଲ୍ to change perspective, considering multiple aspect of a problem, ଗୋଟେ ପ୍ରୋବ୍ଲେମ୍ ପାଇଁ ଆମେ ବହୁତ ସାରା ଆସ୍ପେକ୍ଟକୁ କନସିଡର କରିବା। ୟୁଜିଂ ସିମ୍ବଲ୍ ଇନ୍ ପ୍ଲେ, ଖେଳିବା ସମୟରେ ଆମେ ସିମ୍ବଲ୍ ୟୁଜ୍ କରିବା। ତ କରେକ୍ଟ ଆନ୍ସର୍ ହେବ option number C, considering multiple aspect of a problem. Next question କହିଲା, children typically master class inclusion in which stage? କେଉଁ ଷ୍ଟେଜ୍ରେ ଗୋଟେ ଚିଲଡ୍ରେନ୍ର ଟିପିକାଲି ମାଷ୍ଟର କ୍ଲାସ୍ଟା ଇନକ୍ଲୁଜନ୍ ହେଇଥାଏ? Sensory motor, pre operational, concrete operational, formal operational. ତ କରେକ୍ଟ ଆନ୍ସର୍ ହେବ concrete operational. Which of these is not a criticism of Piaget's theory? ତ କେଉଁଟା ପିଆଜେଟ୍ଙ୍କ ଥିଓରିକୁ କ୍ରିଟିସିଜିମ୍ କରେ ନାହିଁ? Underestimates children's ability, overemphasized culture and social factor, stages are too rigid, minimize the role of language. The correct answer ହେବ stages are too rigid. In which stage might children struggle with liquid conservation tasks? ତ କେଉଁ ଷ୍ଟେଜ୍ରେ ଚାଇଲ୍ଡଟି ଲିକ୍ୱିଡ଼ କନଜରଭେସନ୍ ଟାସ୍କରେ ସିଏ ଷ୍ଟ୍ରଗଲ୍ କରେ? Sensory motor, pre operational, concrete operational, formal operational. ତ କରେକ୍ଟ ଆନ୍ସର୍ ହେବ pre operational. What does Piaget call the balance between assimilation and accommodation? Assimilation ଆଉ ଆକୋମୋଡେସନ୍ ଭିତରେ ଯେଉଁ ବାଲାନ୍ସ ଷ୍ଟେଜ୍କୁ କ'ଣ କହିଥାନ୍ତି? ଅପସନ୍ ଦେଲା ଇକ୍ୱିଲିବ୍ରିୟମ୍, ଡିସଇକ୍ୱିଲିବ୍ରିୟମ୍, ହୋମିଓଷ୍ଟାସିସ୍, ଷ୍ଟାଗନେସନ୍। ତ କରେକ୍ଟ ଆନ୍ସର୍ ହେବ କେଉଁଟା? Equilibrium. When a child has a disequilibrium, it means they are. ଯେତେବେଳେ ଗୋଟେ ଚାଇଲ୍ଡ ଡିସଇକ୍ୱିଲିବ୍ରିୟମ୍ ଷ୍ଟେଜ୍ରେ ରହିଥାଏ, ତାକୁ କ'ଣ କୁହାଯାଏ? At edge with new information, ସେ ନ୍ୟୁ ଇନଫର୍ମେସନ୍ ଜାଣିନଥାଏ। Encountering a challenge to existing schema, no longer learning, ସେ ବେଶୀ ପଢ଼ିନଥାଏ। ଫୁଲି ଆଡ଼ଜଷ୍ଟେଡ଼, ପୁରା ଆଡ଼ଜଷ୍ଟେଡ଼ ଏନଭାୟରମେଣ୍ଟରେ ଥାଏ। ତ କରେକ୍ଟ ଆନ୍ସର୍ ହେବ encountering a challenge to existing schema. Which stage is Piaget's final stage of cognitive development? Cognitive development final stage କ'ଣ? ଦେଖ, ସେ ତ ଆମର ଚାରୋଟି ଷ୍ଟେଜ୍ ଦେଇଥିଲେ। କ'ଣ କ'ଣ? Sensory motor, pre operational, concrete operational ଏବଂ ଫର୍ମାଲ୍ ଅପରେସନାଲ୍। ତ ସେନ୍ସରି ମୋଟର 0ରୁ 2 year, pre operational 2 to 7 year, concrete operational 7 to 11 years ଏବଂ ଫର୍ମାଲ୍ ଅପରେସନାଲ୍ 11+। ତ ସେ କହିଛି କ'ଣ ଫାଇନାଲ୍ ଷ୍ଟେଜ୍, ତାହେଲେ କେଉଁଟା ହେବ? Formal operational. Next question କହିଲା, what type of thinking involve Generating and testing hypothesis. ତ କେଉଁ ଷ୍ଟେଜ୍ରେ ଚାଇଲ୍ଡଟା ସିଏ ହାଇପୋଥେସିସ୍ ଏବଂ ବିଭିନ୍ନ ଜିନିଷ ସବୁ ଜେନେରେଟ୍ କରିଥାଏ? ତ ଅପସନ୍ ଦେଲା sensory motor, pre operational, concrete operational, formal operational. ତ କରେକ୍ଟ ଆନ୍ସର୍ ହେବ ଫର୍ମାଲ୍ ଅପରେସନାଲ୍, କାହିଁକିନା ଗୋଟେ ଚାଇଲ୍ଡ ଫୁଲି ଡେଭଲପ୍ ହେଲା ପରେ ହିଁ ଏସବୁ ସେ ହାଇପୋଥେଟିକାଲ୍ ଥିଙ୍କିଂ ହେଉ କିମ୍ବା ନୂଆ ନୂଆ ଜିନିଷ ସବୁ ଜେନେରେଟ୍ କରିବା ସେ ମାନେ ତା ମାଇଣ୍ଡରେ ଆସିଥାଏ। A child understand jokes and sign of which stage? Sensory motor, pre operational, concrete operational, formal operational. ତ କେଉଁ ଷ୍ଟେଜ୍ରେ ଦେଖାଯାଏ? ପ୍ରି ଅପରେସନାଲ୍ ଷ୍ଟେଜ୍ରେ ଏଇଟା ଦେଖାଯାଏ, ଯେତେବେଳେ ଚାଇଲ୍ଡକୁ 2ରୁ 7 ବର୍ଷ ହେଇଥାଏ। Which stage include the development of internal mental operation? ତ କେଉଁ ଷ୍ଟେଜ୍ରେ ଇଣ୍ଟରନାଲ୍ ମେଣ୍ଟାଲ୍ ଅପରେସନ୍ ସବୁ, ମେଣ୍ଟାଲି ସବୁ ଡେଭଲପମେଣ୍ଟ ଦେଖାଯାଏ? Sensory motor, pre operational, concrete operational, formal operational. ତ କରେକ୍ଟ ଆନ୍ସର୍ ହେବ କନକ୍ରିଟ୍ ଅପରେସନାଲ୍। ନେକ୍ସଟ କ୍ୱେଶ୍ଚିନ୍ କହିଲା, which concept refers to seeing things only from one perspective? ତ କେଉଁଟାକୁ କେବଳ ଯଦି ୱାନ୍ ପର୍ସପେକ୍ଟିଭକୁ ହିଁ ଗୋଟେ ଚାଇଲ୍ଡ ରେଫର୍ କଲା, ତାହେଲେ ଆମେ ତାକୁ କ'ଣ କହିଥାଉ? ଅପସନ୍ ଏ କହିଲା ଇଗୋସେଣ୍ଟ୍ରିଜିମ୍, ସେଣ୍ଟ୍ରେସନ୍, କନଜରଭେସନ୍, ଆକୋମୋଡେସନ୍। ତ କରେକ୍ଟ ଆନ୍ସର୍ ହେବ ଇଗୋସେଣ୍ଟ୍ରିଜିମ୍, କାହିଁକିନା ସେ ୱାନ୍ ଥିଙ୍ଗକୁ ହିଁ ବା ୱାନ୍ ପର୍ସପେକ୍ଟିଭକୁ ହିଁ ସେ ଇମ୍ପୋର୍ଟାନ୍ସ ଦେଲା। Which experiment best illustrate object permanence development? ତ କେଉଁଟା ଗୋଟେ ଅବଜେକ୍ଟ ପରମାନେନ୍ସ ଡେଭଲପମେଣ୍ଟର ଇଲୁଷ୍ଟ୍ରେଟ୍? ଅପସନ୍ ଏ କହିଲା Piaget liquid task, A not B search task, pendulum problem, hanging man test. ତ କେଉଁଟା ଗୋଟେ example? A not B search task. What age range is associated with the concrete operational stage? ତ concrete operational stage କେଉଁ ଇୟର୍ରେ ଦେଖାଯାଏ? ବାର୍ଥରୁ 2 year, 2 to 7 year, 7 to 11 year, 11+ year. ତ କରେକ୍ଟ ଆନ୍ସର୍ ହେଉଛି 7 to 11 years. Question କହିଲା, what is the ability to follow a string of logic reversibility? ଆମେ ରିଭର୍ସିବିଲିଟି ଯାହା ଜାଣିଲେ ଏବଂ ପୂର୍ବ ନଲେଜ ସହିତ ଆମେ ତାକୁ ରିଭର୍ସିବିଲିଟି କରିପାରୁଛେ ବା ତା'ର ଚେଞ୍ଜେସ୍ କ'ଣ ଆମେ ଜାଣିପାରୁଛେ, ତ ତାକୁ କ'ଣ କୁହାଯାଏ? ହାଇପୋଥେଟିକାଲ ଡିଡକ୍ଟିଭ୍ ରିଜନିଂ, ସେଇ ଆବିଲିଟି ଆମ ପାଖରେ ଦେଖାଯାଏ ନା ଆନିମିଷ୍ଟିକ୍ ଥିଙ୍କିଂ, ରିଭର୍ସିବିଲିଟି, ସ୍କାଫୋଲ୍ଡିଂ? ତ ଯେହେତୁ ଆମେ ରିଭର୍ସ କରିପାରୁଛେ, ତ ସେଥିପାଇଁ ଆମେ ତାକୁ କ'ଣ କହୁଥାଉ? ରିଭର୍ସିବିଲିଟି ବୋଲି କହିଥାଉ। Which cognitive skill is a hallmark of pre operational thinker? ତ ଗୋଟେ ପ୍ରି ଅପରେସନାଲ୍ ଥିଙ୍କର ପାଇଁ କେଉଁଟା hallmark? Logical reasoning, symbolic thought, systematic experimentation, formal logic. ତ କରେକ୍ଟ ଆନ୍ସର୍ ହେବ ପିଲେ ୟାର ସିମ୍ବଲିକ୍ ଥଟ୍। ନେକ୍ସଟ କ୍ୱେଶ୍ଚିନ୍ କହିଲା, according to Piaget, children are little scientist because they. ପିଆଜେଟ୍ children ମାନଙ୍କୁ ଗୋଟେ ଲିଟିଲ୍ ସାଇଣ୍ଟିଷ୍ଟ କହିଥାନ୍ତି, ଏହାର କାରଣ କ'ଣ? ଓବେ ଆଡଲ୍ଟ ରୁଲ୍ସ, ସେମାନେ ଆଡଲ୍ଟ ଭଳି ତାଙ୍କର ବିଭିନ୍ନ ନିୟମକୁ ଫଲୋ କରିଥାନ୍ତି। Learn mainly by reward or punishment, ସେମାନେ ପନିସମେଣ୍ଟକୁ ଶିକ୍ଷା କରିଥାନ୍ତି। Actively explore and test hypothesis, ସେମାନେ ଆକ୍ଟିଭ ଭାବେ ନୂତନ ଜିନିଷ ସବୁ ଏକ୍ସପ୍ଲୋର କରିଥାନ୍ତି, କ'ଣ ରହିଛି ସେ ବି ମାନେ ସବୁର କଜେସ୍ ଏବଂ ତା'ର ଯାହା ବି ସବୁ ସେ ଯାହା ବି ଦେଖୁଛନ୍ତି ତା'ର ହାଇପୋଥେଟିକାଲ ଥିଙ୍କ କରିଥାନ୍ତି। Learn mostly by language, language ଦ୍ୱାରା ଶିକ୍ଷା କରିଥାନ୍ତି। ତ କରେକ୍ଟ ଆନ୍ସର୍ ହେବ ପିଲେ actively explore and test hypothesis. ଗୋଟେ ସାଇଣ୍ଟିଷ୍ଟ ଯେମିତି ଗୋଟେ ଜିନିଷ ଜାଣିବା ପାଇଁ ହେଲେ ତା'ର ବିଭିନ୍ନ ଜିନିଷର ସିଏ ପୁରା ପରୀକ୍ଷଣ ନିରୀକ୍ଷଣ କରିକି ସେ ସବୁ ଜିନିଷକୁ ଦେନ୍ ସିଏ ସେଇ ଜିନିଷଟି ଡେଭଲପ୍ କରିଥାନ୍ତି, ଗୋଟେ ନୂଆ କନସେପ୍ଟ ଦେଇଥାନ୍ତି। ଚାଇଲ୍ଡ ମଧ୍ୟ ସେମିତି ପ୍ରତ୍ୟେକ ଜିନିଷକୁ ତନ୍ନ ତନ୍ନ କରିକି ସିଏ ଦେଖିକି ଏବଂ ନୂଆ ନୂଆ କନସେପ୍ଟ ସବୁ ସିଏ କ'ଣ କରିଥାଏ, ଶିଖିଥାଏ। ତ ସେଥିପାଇଁ ପିଆଜେଟ୍ ଯେତିକି ସବୁ ଚିଲଡ୍ରେନ୍ ମାନଙ୍କୁ ସେ କ'ଣ କହିଥାନ୍ତି? Little scientist. ତ ଆଜିର ଲାଷ୍ଟ କ୍ୱେଶ୍ଚିନ୍ ରହିଛି, which stage shows the beginnings of moral reasoning? କେଉଁ ଷ୍ଟେଜ୍ରେ ମୋରାଲ ରିଜନିଂ ଚାଇଲ୍ଡଟି ଦେଖାଇ ଦେଇଥାଏ?
Sensory motor, pre operational, concrete operational, formal operational. ତା ଆନ୍ସର୍ ହେଉଛି ଫର୍ମାଲ୍ ଅପରେସନାଲ୍। କାହିଁକିନା ଯେତିକି ସବୁ ତୁମେ ଜାଣିଥାଅ, ହାଇପୋଥେଟିକାଲ୍ ରିଜନିଂ ହେଲା, ମୋରାଲ୍ ରିଜନିଂ ହେଲା, ଏଇଟା ଚାଇଲ୍ଡର ଫର୍ମାଲ୍ ଅପରେସନାଲ୍ ଷ୍ଟେଜ୍ରେ ହିଁ ଦେଖାଦେଇଥାଏ। ତ ଆଶା କରୁଛି ପିଲାମାନେ, ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ରହିବ, କାହିଁକିନା ତୁମର ପିଆଜେଟ୍ କଗ୍ନିଟିଭ୍ ଥିଓରି ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ଥିଓରି। ଆଉ ୟା ରିଲେଟେଡ଼୍ ତୁମେ ଯେକୌଣସି ବି ଟିଚିଂ ଏକ୍ଜାମ୍ ଦିଅ, ତ ତୁମର question sure 2 to 3 mark ପଡ଼ିବ ହିଁ। ତ ଆଜି ଯେତିକି ଆମେ ଡିସ୍କସନ୍ କଲେ, ସେସବୁ ହିଁ ତୁମର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ସବୁ ଟିଚିଂ ଏକ୍ଜାମ୍ରେ ଯାହା ସବୁ ପଡ଼ିଥିଲା। ତ ବହୁତ ହେଲ୍ପଫୁଲ୍ ରହିବ ଏଇ ଭିଡ଼ିଓ ପିଲାମାନେ ତୁମମାନଙ୍କ ପାଇଁ। ତ ଏଥିପାଇଁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ଟିକୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଏଇଭଳି ସମସ୍ତ teaching related video and information ଆପଣମାନେ ମୋ ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ। Thank you for watching.